କରୋନା କବଳରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ପ୍ରବାସୀ ଓଡ଼ିଆ ନିଜ ଗାଁ ମାଟିକୁ ପଳାଇ ଆସିଥିଲେ। 3ରୁ 4 ମାସ ଘରେ ରହି ରାଜ୍ୟରେ କୌଣସି କାମଧନ୍ଦା ନ ପାଇବାରୁ ପୁଣି ଦାଦନ ଖଟିବା ପାଇଁ ତାମିଲନାଡୁ ଯିବା ପାଇଁ ମନସ୍ଥ କରିଥିଲେ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ପଞ୍ଚାୟତରେ। ସମସ୍ତ ଶ୍ରମିକ ଏକତ୍ରିତ ହୋଇ ତାମିଲନାଡୁରେ କାମ କରୁଥିବା କମ୍ପାନୀ ମାଲିକଙ୍କୁ ଫୋନ୍ ଯୋଗେ କାର୍ଯ୍ୟରେ ଯୋଗଦେବା ପାଇଁ ମନସ୍ଥ କରିଥିବା କଥା ଜଣାଇଥିଲେ। ତାମିଲନାଡୁ କମ୍ପାନୀ ମାଲିକ ଶ୍ରମିକମାନଙ୍କ କଥାରେ ରାଜି ହୋଇ ବସ୍ ପଠାଇଥିଲେ। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଶିଶିର କୁମାର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।